ବିବାଦ ଘେରରେ ପାଟୁଳିପଙ୍ଗ ପଞ୍ଚାୟତ। ଏକଥା ଆମ୍ଭେ କହୁନୁ, କହୁଛନ୍ତି ଉକ୍ତ ପଞ୍ଚାୟତବାସୀ। ରାସ୍ତାରେ ପାଣି ଜମିବା କାରଣରୁ ଗ୍ରାମ ରାସ୍ତା ବନ୍ଦ କରି ପ୍ରତିକ୍ରିୟା ଦେଉଛନ୍ତି ଗ୍ରାମବାସୀ। ଜଳ ନିଷ୍କାସନ ପାଇଁ ପଥ ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ। ଶୁଣନ୍ତୁ ଆମର ଏହି ରିପୋର୍ଟରେ।
ଆଜ୍ଞା, ତମ ପରିଚୟଟା ଦେବେ?
ମୋହନୀ ମଲ୍ଲିକ।
ଆଉ କ'ଣ କହୁଛନ୍ତି ଏ ପାଣି ବିଷୟରେ?
ଏ ପାଣି ହେଉଛି ଯେ ନର୍ଦ୍ଦମା ଯୁଗେ ଯୁଗେ ଲାଗି ରହିଛି। ବର୍ଷା ହେଲା ମାନେ ଏମିତିଆ ସମ୍ମୁଖୀନ ହେଉଛି ଆଉ ରୋଗ ବି ହେଉଛି। ଗୋଡ଼ ଓଦା ହେଲା ମାନେ ଜ୍ୱର। ଆଉ ସରପଞ୍ଚକୁ ବାରମ୍ବାର ଆମେ କହୁଛୁ, ସରପଞ୍ଚ ଏ କଥା ଶୁଣୁନାହିଁ। ଏଠି ଗୋଟେ ଡ୍ରେନ୍ ଦରକାର ପାଣି ନିକାସନ କରିବା ପାଇଁ। ହଁ, ଲୋକ ସମ୍ମୁଖୀନ ହେଉଛନ୍ତି।
ଆପଣ ନାଁଟା କହିବେ?
ସୁଲୋଚନା ମଲ୍ଲିକ।
ଏଇ ଯେଉଁ ପାଣି ଜମିଛି, ଏ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ପାଣି ଜମିଛି କ'ଣ, ଆମ ଘରେ ପାଣି ପଡ଼ୁଛି। ଏଠି ତ ପାଣି ଦୁନିଆ ଦୁନିଆ ଲୋକ, ଆମ ଗାଁ ଗୋଟେ ଗାଁ ସାରା ଲୋକ ଏଇଠି ଚାଲୁଛନ୍ତି। ଆଉ ଇଏ ଯେଉଁ କରୋନା ବାହାରିଛି, ୟା ଦ୍ୱାରା ଆମ ପିଲା ଛୁଆ ମରିବେ ନା ଜିଇବେ? ଆମେ ସରପଞ୍ଚକୁ ବାରମ୍ବାର ଫୋନ୍ କରୁଛୁ, ସରପଞ୍ଚ ଆମ କଥା ଶୁଣୁନି ନା ଆସୁନି। ହଁ, ଆମେ କାହିଁ ଭୋଟ ଦେଇକିରି ଗାଁରେ କାହିଁ ଇଏ କରିବୁ?
ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ କୁହନ୍ତି, ଗ୍ରାମର କିଛି ବ୍ୟକ୍ତି ଅନାବାଦୀ ଜାଗାକୁ ହାତେଇ ଗୃହ ନିର୍ମାଣ କରିଛନ୍ତି, ତେଣୁ ଏହିଭଳି ସମସ୍ୟା ଉପୁଜୁଛି। ଗ୍ରାମବାସୀଙ୍କ ସୁରକ୍ଷା ଆମ ଦାୟିତ୍ୱ। ଜଳ ନିଷ୍କାସନ ପଥ ଅବରୋଧ କରିଥିବା ବ୍ୟକ୍ତିମାନେ ପ୍ରଥମେ ସଚେତନ ହେବା ଦରକାର। ଖାଲି ସେତିକିରେ ନୁହେଁ, ଉକ୍ତ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଗୁହାଳ ଘରକୁ ନେଇ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପାଟୁଳିପଙ୍ଗ ପଞ୍ଚାୟତ। ଭଲ ଭାବେ ଦେଖନ୍ତୁ ଏ ବାସ୍ତବ ଚିତ୍ରକୁ। ସାଜିଛି ଗୋରୁ ଗୁହାଳ ଘର, ଯେଉଁଠିକି ଅଙ୍ଗନବାଡ଼ି ଘରର ସମ୍ମୁଖରେ ରହିଛି ଗୋରୁ ଗୁହାଳ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟୁଳିପଙ୍ଗ ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଅଙ୍ଗନବାଡ଼ି ଘର ଆଗରେ ଏକ ଗୋରୁ ଗୁହାଳକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯେଉଁଠିକି ଅସରାଇ ବର୍ଷା ହେଲେ ପିଲାମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଏବଂ ଜନସାଧାରଣ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମବାସୀ। ଆମେ ପ୍ରକୃତ ଘଟଣାର ଅନୁସନ୍ଧାନ ହେବା। ମୁଁ ଅନୁରୋଧ କରିବି, ତାଜା ଚିତ୍ର ଦେଖେଇବେ କିଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଏକ ଗୁହାଳ ଘର ଉପସ୍ଥିତ ରହିଛି, କିଭଳି ଭାବେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ ତାଙ୍କ ପାଖରୁ ବୁଝିନେବା ପ୍ରକୃତରେ ଘଟଣା କ'ଣ ରହିଛି। ଟିକେ ପରିଚୟ ଦେବେ।
ହ୍ୟାଲୋ, ହଁ, ମୁଁ ଜଗନ୍ନାଥ ନାୟକ, ପାଟଳିପଙ୍କ।
କ'ଣ କହିବେ, ଏଇ ଯେଉଁ ଅଙ୍ଗନବାଡ଼ି ଘରେ ଏକ ଗୁହାଳକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, କ'ଣ କହିବେ ବିଷୟରେ?
ବିବାଦ କ'ଣ, ସେ ଆଗେ ଏଠି ଖାଲ ଥିଲା, ସେ ତାଙ୍କ ମାଟି ପକେଇ ଗୁହାଳ କରିଥିଲେ। ତାପରେ ଆମେ ଯେତେବେଳେ ଏଠି ଅଙ୍ଗନବାଡ଼ି ହେଲା, ତାପରେ ଆମେ ସମସ୍ତଙ୍କୁ କହିଲୁ ତାକୁ ଉଠେଇବା ପାଇଁ। ସେ କହିଲା ମୁଁ ନିତ୍ୟାନନ୍ଦ ଦାସ।
କିଏ ସେ ଲୋକର ନାଁ କ'ଣ, କିଏ? କେତେ ଦିନ ହେବ ଏମିତି ଗୁହାଳ ଘର ଅଙ୍ଗନବାଡ଼ି ଘର ଆଗରେ କରି ଆସୁଛନ୍ତି?
ଇଏ ତ ହେଲାଣି, ଅଙ୍ଗନବାଡ଼ି ହେଲା 4 ବର୍ଷ, 4 ବର୍ଷ।
ନିହାତି ଭାବେ 4 ବର୍ଷ ଭିତରେ ଜିଲ୍ଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନଜରକୁ ଆସିଥିବ, ସେମିତିକି ଏ ବାବଦରେ କୋଉଠି ଅଭିଯୋଗ ମଧ୍ୟ କରିଥିବେ।
କିନ୍ତୁ ଗୁହାଳ ହେଲାଣି 7-8 ବର୍ଷ। ଅଭିଯୋଗ ଯେଉଁ ଦିଆଯାଇଥିଲା ସିଡ଼ିପୋକୁ।
କ'ଣ ସେଠି କହିଲେ?
ସେ କ'ଣ କହିଲେ ମୁଁ କହିପାରିବିନି।
ଯାହା ଶୁଣି ରଖୁଥିଲେ ଗ୍ରାମବାସୀମାନେ, ଯାହା ମତ ରଖୁଥିଲେ, ନିହାତି ଭାବେ କହିବାକୁ ଗଲେ ଶିଶୁମାନଙ୍କର ଶିକ୍ଷା ଘରକୁ ନେଇ ଏଠି ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ଭାବେ ଜିଲ୍ଲା ଶିକ୍ଷା ଗଣ ଅଧିକାରୀମାନେ ଏହାକୁ ଦୃଷ୍ଟିଭଙ୍ଗୀ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଗ୍ରାମବାସୀମାନଙ୍କର ଦାବି ରହୁଛି। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍। ଏହିସବୁ ବାଦ ବିବାଦରୁ ଦୂରେଇ ଆସନ୍ତୁ, ସମାଧାନ କରିବା ଓ ଗାଁ ପରିମଳ ସଫା ରଖିବା। କେନ୍ଦ୍ରାପଡ଼ା ଜିଲ୍ଲାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।